ସୁପ୍ରଭାତ ପିଲାମାନେ। ଆମେ ପ୍ରଥମ ବିଷୟଟା ବନ୍ଦନା ପଢ଼ିଥିଲେ। ବନ୍ଦନାଟି ତମେ ସବୁ ପ୍ରଶଂସା କରିଦେଇଥିବ, ସମସ୍ତେ ପ୍ରଶଂସା କରିଥିଲେ ମୋର ଆଶା। ପିଲାମାନେ ମାମା ମାନଙ୍କୁ ବସିକି ସବୁ ତ ପ୍ରଶ୍ନ ଯେଉଁ ଗୁରୁଜୀ ଗୁରୁମା ଯେଉଁ ପାଠ ଦେଉଛନ୍ତି ସେ ପାଠ ତ ସବୁ କରିଦେବ। କେତେବେଳେ କେଉଁ ସମୟରେ ଯାଇ ଖାତା ଦେଖାହବ, ତମେ ତ ପାଠ କରୁନଥିବ, ତମ ମାମା ମାନଙ୍କୁ ଯେମିତି ହେଲେ ଗାଳି କରିବେ, କାହିଁକି ପାଠ ଗୁଡ଼ିକ କରାଇଲନି, ପିଲାମାନଙ୍କୁ ଏତେ ପାଠ ପଢ଼ା ଦିଆହେଲା, ତମେ ଘରେ ରଖିଲ ପିଲାଙ୍କ ପାଠ, ମାମା ମାନଙ୍କୁ ନିଶ୍ଚୟ ଖରାପ ଲାଗିବ। ତମେ କ'ଣ କରିବ, ସବୁତକ ପାଠ କରିଦେଇଥିବ, ଯେଉଁ ଗୁରୁଜୀ ଗୁରୁମା ଯେଉଁ ପାଠ ପଢ଼ଉଛନ୍ତି ସେଇ ପାଠ ଗୁଡ଼ିକ ସବୁ କରିଦେଇଥିବ। ଆମେ କ'ଣ ବନ୍ଦନା ବିଷୟ ପ୍ରଥମେ ପଢ଼ିଥିଲେ, ଏଇଟା ଦ୍ୱିତୀୟ ବିଷୟ ପଢ଼ା ଚତୁର କାକ। ଗୋଟେ କ'ଣ ଚତୁର ମାନେ ଗୋଟେ ଚାଲାକ ବା ସିଆଣିଆ ଗୋଟେ କାଉ। କାଉ ସମସ୍ତେ କହନ୍ତି କାଉ ଅତି ସିଆଣିଆ ପୁଣି ଅତି ବୋକା, ତେଣୁକରି ଚତୁର କାକ। ଏକ କାକ ଆସି, ଗୋଟିଏ କାକ ଥିଲା। ଆସି ମାନେ ଆଚ୍ଛା, ଏକ କାକ ଆସି, ଏକ ମାନେ ଗୋଟିଏ, କାକ ମାନେ କାଉ। କାକ ପିଲାମାନେ ଜାଣିଛ, ତଥାପି ମୁଁ ଲେଖିଦଉଛି। କାକ ମାନେ କାଉ। ଗୋଟିଏ କାଉ ଥିଲା। ଏକଦା ମାଂସଖଣ୍ଡ ଗୃହୀତା ସାନନ୍ଦ ଖାଦତି। ଥରେ କଣ କରିଛି, ମାଂସଖଣ୍ଡ ଗୃହୀତା ସାନନ୍ଦ ଖାଦତି, ମାଂସଖଣ୍ଡ ଧରିକି କଣ କରିଛି, ସେ ଆନନ୍ଦରେ ଖାଉଛି। ବୃକ୍ଷସ ଶାଖାୟାମ ଉପବସତି। କୋଉଠି? ବୃକ୍ଷସ, ବୃକ୍ଷ ମାନେ ଗଛ, ବୃକ୍ଷସ ଶାଖାୟାମ ଉପବସତି, ବୃକ୍ଷର ଶାଖା ଉପରେ ମାନେ ଗଛର ଶାଖା ଉପରେ ସିଏ ଉପବିଶତି। ଉପବିଶତି, ଉପବିଶତି ପିଲାମାନେ, ଉପବସତି ମାନେ ବସିଛି, ବସିଛି, ଉପବିଶତି ମାନେ ବସିଛି। ସାନନ୍ଦ ଗୃହୀତ୍ୱା, ଗୃହୀତ୍ୱା, ଗୃହୀତ୍ୱା ମାନେ ଧରି। ସାନନ୍ଦ, ସାନନ୍ଦ ମାନେ ଯୋଉ ଆନନ୍ଦରେ ସେଟା ଖୁସିରେ, ଆନନ୍ଦରେ ବା ଖୁସିରେ କଣ କରିଛି ନା ବସି। ଏକଦା ମାଛ ଖଣ୍ଡ ଗୃହୀତା ସାନନ୍ଦ ଖାଲି, ସେ କଣ କରୁଛି, ଗୋଟେ ମାଛ ଖଣ୍ଡ କଣ କଲେ ଖୁସିରେ ଧରିକିରି ଖାଉଛି। ବୃକ୍ଷ ଶାଖାୟାମ ଉପବସି, କୋଉଠି ନା ବୃକ୍ଷର ଡାଳ ଉପରେ ବସି। ଏକ ଶୃଗାଳ ଆଗଚ୍ଛତି, ଗୋଟିଏ କଣ କଲା ବିଲୁଆ, ଶୃଗାଳ ମାନେ ଶୃଗାଳ ବିଲୁଆ। ଏକ ଶୃଗାଳ ଆଗଚ୍ଛତି, ଗୋଟିଏ ବିଲୁଆ ଆସିଲା। କାକସ୍ୟ ମୁଖେ ମାଂସଖଣ୍ଡ ପଶ୍ୟତି, ଦେଖିଲା କଣ ନା କାକର ମୁଖରେ କଣ କରୁଛି, ମାଂସଖଣ୍ଡ ଧରିଛି, ସେ ଖାଉଛି। ତସ୍ୟ ଲୋଭ ଭବତି, ସେଠୁ କଣ କଲା, ତାର ଭାରି ଲୋଭ ହେଲା। କଣ କଲା, ସେ ମାଂସଖଣ୍ଡକୁ ଦେଖିକି ତାର ଭାରି ଲୋଭ ହେଲା। ଏକ ଶୃଗାଳ ଆଗଚ୍ଛତି କାକସ୍ୟ ମୁଖେ ମାଂସଖଣ୍ଡ ପଶ୍ୟତି, କାକର ମୁଖରେ କଲା ମାଂସଖଣ୍ଡ ପଶିବାର ଧରିବାର ସେ ଦେଖୁଛି। ତସ୍ୟ ଲୋଭ ଭବତି, ତସ୍ୟ ମାନେ ତାହାର, ତସ୍ୟ ମାନେ ତାହାର, ତାର କଣ ତସ୍ୟ ଲୋଭ ଭବତି, ସେ ମାଂସଖଣ୍ଡକୁ ଦେଖିକି କଣ ଶୃଗାଳର ଲୋଭ ହେଲା। ସହ କାକଂ କଥୟତି, ସେ କଣ କଲା, କାକକୁ ବା କାଉକୁ କହିଲା, ଭୋ ମିତ୍ର, ହେ ମିତ୍ର, ହେ ସାଙ୍ଗ, ଭବାନ ଅତୀବ ସୁନ୍ଦର, ତମେ କଣ ନା ଭବାନ ତମେ ଅତୀବ, ଆପଣ ଅତୀବ ମାନେ ଅତ୍ୟନ୍ତ ସୁନ୍ଦର। ଭବତ ବର୍ଣ୍ଣ ରମଣୀୟ, ଭବନ ଆପଣଙ୍କର ବର୍ଣ୍ଣ ମଧ୍ୟ ରମଣୀୟ ମାନେ ସୁନ୍ଦର। ଭବତ ସ୍ୱର ମଧୁର, ଆପଣଙ୍କ ସ୍ୱର ବି ମଧୁର। ମାନେ କଣ କଲା, ଶୃଗାଳୀ ତାକୁ ଭାରି ଜୋରେ ଟେକି ଟେକି କଥାବାର୍ତ୍ତା କଲା, ମାନେ ତାକୁ ଭଲ ଭାବରେ କହୁଛି, କାହିଁକିନା ସେ ମାଂସ ଖଣ୍ଡ ଯୋଉ ଧରିଛି କାଉ, ତାର ଲୋଭ ହେଲା ସେ ମାଂସ ଦେଇକି ତାକୁ ଦେଇଦନ୍ତା କି ସେ ଖାଇବା ପାଇଁ, ସେ କିନ୍ତୁ ଦଉନାହିଁ। ତେଣୁକରି ସେ କହିଲା ମୁଁ ତାକୁ ଏମିତି ଟେକି ଟେକି ଜଣକୁ ଟେକି ଟେକି କହିଲେ ସିଏ ଏମିତି କଣ କରେ, ନିଜ ଜିନିଷ ସବୁ ଦେଇଦିଅନ୍ତି। ସେ ଭାବିଲା ମୁଁ ଏମିତି ତାକୁ କହିଲେ ସେ କଣ କରିବ, ସେଇଟା ମାଂସଟା ମତେ ଦେଇଦେବ। ଭବତ ସ୍ୱର ମଧୁର, ଆପଣଙ୍କ ସ୍ୱର ମଧ୍ୟ ମଧୁର। ଭବାନ ସୁନ୍ଦର ଗାୟତି, ଆପଣ ମଧ୍ୟ କଣ ନା ସୁନ୍ଦର ଭାବରେ ଗାଇପାରନ୍ତି, ମାନେ ଗୀତ ଗାଆନ୍ତି। କୃପୟା ଏକ ଗୀତମ ଗାୟତୁ, ତାହେଲେ ଦୟାକରି କଣ କଲା, କୃପୟା କୃପୟା ତାହେଲେ କଣ ହେଲା ନା, କୃପୟା ଏକ ଗୀତ ଗାଇତୁ, ଦୟାକରି କଣ ନା ଆପଣ ଗୋଟିଏ ଗୀତ ଗାଆନ୍ତୁ। ଶୃଗାଳସ୍ୟ ବଚନ କାକ ଶୁଣନ୍ତି। ଶୃଗାଳର କଥା ଗୁଡ଼ିକ ସବୁ କଣ କଲା? କାକ ଶୁଣିଲା। ପାଦ ତଳେ ମାଂସ ଖଣ୍ଡ ମୁଁ ସ୍ଥାପୟତି। ତା କଥା ଶୁଣିଲା ପରେ କଣ କଲା ନା ପାଦ ତଳେ ମାଂସ ଖଣ୍ଡ କଣ କଲା? ପାଟିରୁ ଆଣି ପାଦ ତଳେ ତାର ଚାପିଦେଲା। କଣ କଲା? ଇଏ କଲେ, ପାଟିରୁ ରଖିକିରି ମାଂସ ଖଣ୍ଡ କଥାବାର୍ତ୍ତା କଲେ ପଡ଼ିଯିବ। ତେଣୁକରି କାଉ ଏଠି ଚାଲାକ କରି କଣ କଲା? ତା ମାଂସ ଖଣ୍ଡକୁ ଆଣିକି ପାଦ ତଳେ ଚାପିଦେଲା। ମାଂସ ଖଣ୍ଡ ସ୍ଥାପୟତି। କଥୟତି ଅରେ ଶୃଗାଳ, ତାର କହିଲେ କଣ ନା, ଆରେ ଶୃଗାଳ, ଭବାନ ଅତି ଚତୁର, ଆପଣ ଅତି ଚତୁର। ମମ ପୂର୍ବଜନ୍ମ ଏବଂ ପ୍ରତାରିତବାନ, ମୋର ଯୋଉ ପୂର୍ବଜନ୍ମର ଯୋଉ କାଉ ଗୁଡ଼ିକ ଥିଲେ, ଏମିତି ପ୍ରତାରଣା କରୁଥିଲ ତମେ ମାନେ, ସେମାନଙ୍କୁ ମୂର୍ଖ ବୋଲି ଭାବିକି କଣ କଲ? ତମେ ଏମିତି ପ୍ରତାରଣା କରିକି ତାଙ୍କୁ ମୂର୍ଖ ବନେଇ ଦେଇଥିଲ। ଅହಂ ମୂର୍ଖ ଇତି ଚିନ୍ତୟସି। ଆରେ ଏବେ କଣ କର? ଅହಂ ମୂର୍ଖ, ଏବେ ମୁଁ ମତେ ମୂର୍ଖ ଚିନ୍ତୟସି। କାକ କି ଚତୁର ଗାଇତି। ତାହେଲେ କାକ କଣ କଲା? କଣ ଚତୁର କଲା? ଶୃଗାଳ କାକସ୍ୟ ଚତୁରତା ପଶ୍ୟତି। ଶୃଗାଳ ବି କଣ କଲା? କାକର ଚତୁରତାକୁ ବୁଝିପାରିଲା। ତତ ମୁଁ ଅନେକ ପଳାୟନ କରତି। ସେ କଣ କଲା? କହିଲା ଇଏ କଣ କାଉ କଣ ମତେ ଏମିତି କଥାବାର୍ତ୍ତା କଲାଣି, ମାଂସ ଖଣ୍ଡ ଧରିକି କଣ କରିଛି, କଥାବାର୍ତ୍ତା କରୁଛି, ସିଏ ମତେ ବି ଟେକିକି କଣ କହିଲାଣି। ମୁଁ ସିଏ ସେଠୁ ଜାଣିପାରି ଶୃଗାଳ ବିଲୁଆ ବଡ଼ ଚତୁର। ତେଣୁକରି କଣ କଲା ସେ ତା ଇଏ ଗୋଟେ ଜାଣିପାରିକି କଣ କଲା? ଅନ୍ୟ ଜାଗାକୁ ସେ ପଳେଇ ଗଲା, ଆଉ ସେଠାରେ ରହିଲା ନାହିଁ। ସ୍ଥାପୟତି। ଆଚ୍ଛା ପିଲାମାନେ, ଏଇଟା ବିଷୟଟାକୁ ପଢେଇଦେଲି, ଆର ୱାନ୍ ନୋଟ୍ ସବୁ ଏଠି ଲେଖେଇଦେଲି। ତମେ କଣ କର, ୱାନ୍ ନୋଟକୁ ବି ସମ୍ପୂର୍ଣ୍ଣ ଖାତାରେ ଲେଖିବ। ଯଦିଓ କିଛି ୱାନ୍ ନୋଟ୍ ହେଲା, ବହିରେ ବି ଅଛି, କେତେ ୱାନ୍ ନୋଟ୍ ଅଛି, ତମେ ତାକୁ ବି ମଧ୍ୟ ଲେଖିଦେବ ଖାତାରେ। ତାପରେ କଣ କରିବ? ଏ ଅଭ୍ୟାସଟିକୁ ଆମେ କରିବା। ଏ ଅଭ୍ୟାସଟିକୁ HW ଆମେ କଣ କରିବା? CW ତ ହେଇଗଲା, ଆମେ HW ଅଭ୍ୟାସଟିକୁ କରିବ। CW କିଛିଟା ଅଭ୍ୟାସ ବୁଝେଇ ଦଉଛି, ତମେ ତାପରେ କଣ କରିବ? ଏ ଅଭ୍ୟାସଟିକୁ କରିକି ଆଣିବ। ବୃକ୍ଷସ୍ୟ ଶାଖାୟାମ ଡ୍ୟାସ୍, ତାହେଲେ ବୃକ୍ଷସ୍ୟ ଶାଖାୟାମ ଉପବିଶତି, ତାହେଲେ ବୃକ୍ଷର ଶାଖା ଉପରେ କଣ କରୁଛି? ବସିଛି। ଭବାନ ଅତୀବ ଡ୍ୟାସ୍, ତମର ଏଇଟା ଶୂନ୍ୟସ୍ଥାନ ପୂରଣ ଦେଇଛି କୋଶ୍ଚିନ୍। ଭବାନ ଅତୀବ ଡ୍ୟାସ୍, ଭବାନ ଅତୀବ ସୁନ୍ଦର, ଭବାନ ଅତୀବ ଚତୁର ହେଲା, ଭବାନ ଅତୀବ ଚତୁର। ଭବତ ଡ୍ୟାସ୍ ମଧୁର, ତାହେଲେ କହୁଛି ଭବତ ଆପଣଙ୍କର ଡ୍ୟାସ୍ ମଧୁର, କଣ ମଧୁର? ଭବତ ଡ୍ୟାସ୍ ମଧୁର, ସ୍ୱର ମଧୁର। ଡ୍ୟାସ୍ ବଚନ କାକ ଶୁଣନ୍ତି, ତାହେଲେ କାହାର ବଚନ କାକ ଶୁଣିଲା? ଶୃଗାଳ। କଣ ନମ୍ବର ଦେଇଛି? କଣ ଦେଇଛି? ବୃକ୍ଷସ୍ୟ ଶାଖାୟಂ ଡ୍ୟାସ୍, ତାହେଲେ କଣ ଲେଖିବ ଏଠି? ଡ୍ୟାସ୍ ପକେଇଲେ ଉପବିଶତି, ଉପବିଶତି ହେଲା। ତାହେଲେ ଖ ତମର ବହିରେ ପ୍ରଶ୍ନ ଉତ୍ତର ଦେଇଛି, ପ୍ରଶ୍ନ ଦେଇଛି, ମୁଁ ଖାଲି ଉତ୍ତର କେତେ ଦେଇଛି। ଭବାନ ଅତୀବ ଚତୁର, ଖଟା ହେଲା ଭବାନ ଅତୀବ ଚତୁର। ପ୍ରଶ୍ନ ତମର ଦେଇଦେଇଛି, ପ୍ରଶ୍ନ ଦେଖିଦେବ, ପ୍ରଶ୍ନ ଦେଖିକି ଉତ୍ତରଟିକୁ ଖାଲି କରିବ। ତାପରେ ଏକ ଭବତ ଡ୍ୟାସ୍ ମଧୁର, ତାହେଲେ ଭବତ ଡ୍ୟାସ୍ ମଧୁର, ଭବତ ସ୍ୱର ମଧୁର, ଭବତ ସ୍ୱର, ଭବତ ସ୍ୱର ମଧୁର। ଡ୍ୟାସ୍ ବଚନ କାକ ଶୁଣନ୍ତି, ଡ୍ୟାସ୍ ବଚନ କାକ ଶୁଣନ୍ତି? ଶୃଗାଳ ବଚନ କାକ ଶୁଣନ୍ତି। ତାପରେ କଣ କରିବେ ଏଟା? ଘ ନମ୍ବର, ଶୃଗାଳ, ଶୃଗାଳ ବଚନ କାକ ଶୁଣନ୍ତି। ଏକ ଡ୍ୟାସ୍ ଆଗଚ୍ଛତି, ତାହେଲେ ଏକ ଡ୍ୟାସ୍ ଆଗଚ୍ଛତି, ତାହେଲେ ଘ ଘ ଶୃଗାଳ ଆଗଚ୍ଛତି, ଶୃଗାଳ ଆଗଚ୍ଛତି। ଚ ତତ ଡ୍ୟାସ୍ ପଳାୟନ କରତି, ତତ।
ପ୍ରଶ୍ନ ତ ଲେଖିବ, ମୁଁ ଯୋଉ ଉତ୍ତର ତ ଲେଖିବ, ସେ ଉତ୍ତର ପାଖରେ ଯୋଉ ଛାଡ଼ି ଦେଇଥିବ ଶୂନ୍ୟସ୍ଥାନ ପୂରଣ କର, ସେ ଉତ୍ତର ସେଇଠୁ ଲେଖିବ। ତାପରେ ସଂସ୍କୃତ ଭାଷାରେ ଉତ୍ତର ଲେଖ। 2 ନମ୍ବର ଦେଇଛି ସଂସ୍କୃତ ଭାଷାରେ ଉତ୍ତର ଲିଖତ। ଆଚ୍ଛା ପିଲାମାନେ, ଏ ଚିହ୍ନ ଦବା। ଏ ଚିହ୍ନ କଣ କରିବ? ଅଭ୍ୟାସ ଚତୁର କାକ ବିଷୟର 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ଖାତାରେ କରିବ। ଆଚ୍ଛା ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର 1 ନମ୍ବର। 2 ନମ୍ବର ଅଛି ସଂସ୍କୃତ ଭାଷାରେ ଉତ୍ତର ଲିଖତ। ଶୃଗାଳ କାକସ୍ୟ ମୁଖ କି ପଶ୍ୟତି? ତାହେଲେ ଶୃଗାଳ କାକସ୍ୟ ମୁଖେ ମାଂସଖଣ୍ଡ ପଶ୍ୟତି। ତମେ ଏତକ ସବୁ ତ କୋଶ୍ଚିନ୍ ଆନ୍ସର କରିଦେବ ଖାତାରେ।